ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟା ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ବି କରିବେ। ଆଉ ଦେଖନ୍ତୁ, ମୋ ଆଖି କାଲି ଅପେକ୍ଷା କମିଛି। କାଲି ତ ଦେଖିଥିବେ ଆପଣ ମାନେ କେତେ ଜୋରେ ଲାଲ ପଡ଼ିଥିଲା। ଲାଲ ଆଉ ପଡ଼ିନି, କମିଛି, କିନ୍ତୁ କୁଣ୍ଡେଇ ହେଉଛି, ବହୁତ ଜୋରେ କୁଣ୍ଡେଇ ହେଉଛି ଆଖିଟା। ଥଣ୍ଡାରୁ ଏମିତି ହେଇଛି, ସେ କୁଣ୍ଡେଇ ହେଉଛି। ସକାଳୁ ମାନେ ଲୁହ ବି ଦେଉଛି ଆଖିରୁ। ସକାଳୁ ଉଠିଲା ବେଳକୁ ଆଖି ଲୁହ ଦେଉଛି ନା, ପୁରା ଲାଖିକି ରହିଯାଉଛି, ଆଖିଟା ଖୋଲି ହେଉନି। ତ ଏଇ ଆଖିଟା ଦେଖନ୍ତୁ ଠିକ୍ ଅଛି, ଏଇ ଆଖିଟା ଛୋଟ ଦେଖାଯାଉଛି, ମାନେ ପୁରା ଫୁଲିଲା ଭଳିଆ ଦେଖାଯାଉଛି ଆଖିଟା, ଦେଖନ୍ତୁ। ତ ଛାଡ଼ନ୍ତୁ ସେ କଥା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କ'ଣଟା କୁହନ୍ତି? ଓହ୍ଲେଇବିନି, ଓହ୍ଲେଇବିନି। ତୁ ଆଗ କହ। ଏଇଠି ମତେ ଅନା, ମତେ ଅନା। ଓହ୍ଲେଇବିନି। ପଇଲା ତୁ, ପଇଲା ତୁ। ଏଇଠି ବସ, ଶୁଣୁ ଶୁଣୁ, ଏଇଠି କହ। ଶୋଇବୁଟି? ଶୋଇବୁଟି? ହଁ। ଶ୍ରୀ ଏବେ ଶୋଇପଡ଼ିଲା। ତଳେ ଜମା ବି ଶୋଉନି, ଗୋଡ଼ ଉପରେ ଶୋଇବ। ତମେ ତଳେ ଶୋଇଲାକୁ ଉଠି ଯାଉଛି। ସବୁବେଳେ ଗୋଟେ ଟାଇମ୍ କରିଦେଇଛି, 11ଟା ହେଲାକୁ ଶୋଇପଡ଼ୁଛି, 11ଟା ହେଲାକୁ ଉଠି ଯାଉଛି 12ଟା 12:30 ବେଳକୁ। ଗୋଟେ ଟାଇମ୍ କରିଦେଇଛି ସବୁବେଳେ। ଏଇ ଏଇ, ଉଠୁ ଉଠୁ, ଖାଇବୁ। ଉଠୁ, ଖାଇବୁନି କି? କ'ଣ ବା ଗୋଇଠା ମାରୁଛୁ? ଉଠୁ ଉଠୁ ଉଠୁ। ଗୋଇଠା ମାରୁଛୁ ମତେ କେମିତି?
ଶ୍ରୀ ଏଠି କାଖ ହେଇକି ଆଈ ପାଖରେ ଟିଭି ପୁରା ପିଇ ଯାଉଛି। ବାପା ଏଠି ଖାଇସାରିଲେଣି।
ଆଉ ଖାଇଆ। ଏ ହେ, ପଡ଼ିଗଲା ସେଠି। ଆଇ ଆସୁ, ଆଇ ଆସୁ ଦବ, ଆଇ ଆସୁ ଦବ, ଆଇ ଆସୁ ଦବ।
ମୋର ଏଠି ଖାଇବା ଆସିଗଲା, ପଖାଳ ଆଉ କଖାରୁ ଫୁଲ ପିଠଉ ଆଉ ଭଜା।
ଖିଆ ସରିଲା ଆମର। ସିଏ ଚୁଟି ଭିଡ଼ିକି ସବୁ ଉପାଡ଼ି ଦଉଛି ଚୁଟି। ସେ ତୁ କ'ଣ ଖାଇଛୁ? ଆଁ କାହାଉଁ ଭାତ ଡାଲି। ଟିକେ କହିଲୁ ହାଇ କହିଲୁ, ନହେଲେ ସାଙ୍ଗ ହେବିନି ତୋର। ଯା ଏଇଠି ମତେ ନା ମତେ ଏଇଠି ଦେଖେ, ଏଇଠି ଦେଖେ, ଏଇଠି ଦେଖେ, ଏଇଠି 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 ଦେଖେ, କେମିତି କହୁଛି, ଏଇଠି ଦେଖେ। ହାଇ, ହାତ ହାଇ। ମୋ ନାଁ ଶ୍ରୀ କହିଦେ। କ୍ଲିପ୍ ମାରୁଛି ଏଠି, ମୋ ମୁଣ୍ଡରୁ କ୍ଲିପ୍ କାଢ଼ିକି ନେଇକି କ୍ଲିପ୍ ମାରୁଛି। ଓହ, କି ସାଇଜରେ ମାରିଦେଇଛି କ୍ଲିପ୍ଟା। ଓ ଲାଜ ମାଇଲା। ଆଉ ଶୋଇବୁନି? ଆଉ ଶୋଇକି ଉଠି ଯାଇଛୁ? ଏଇଠି ଶୁଣୁ, ଏଇଠି।
ମାମା, ଅଜା, ଆଈ। ଏଇଠି କନି, ଏଇଠି। ନାଇଁ ନାଇଁ, ଚୁଟି ନୁ, ଚୁଟି ନୁ। ଏଇଠି, ଏଇଠି, ଏଇଠି କନା, ଏଇଠି କନା। ଆଈ କି ବେ ଗୁ ଗୁ ଆଇଲା। ଟୁକୁ ମୁସି ନୁହଁ, ଟୁକୁ ମୁସି ନୁହଁ। ଖଜା ପାରୁ ମୋ ହାତରେ, ମୋ ହାତରେ ଖଜା ପାରୁ, ଖଜା ପାରୁ, କତ କତ ଖଜା ପାରୁ, ଖଜା ପାରୁ। ହଁ ସି। ତାପରେ ତୋ ହାତ ଦେଖା, ତୋ ହାତ ଦେଖା, ତୋ ହାତ ଦେଖା। ଖଜା ପାରୁ। ଆଉ ଦୁଷ୍ଟ ହବୁ? ଚୁପ୍। ତୁ କରିଦେ, ମୋ ହାତରେ କରିଦେ, ମୋ ହାତରେ କରିଦେ। ହୁଁ ହୁଁ। ଖରାବେଳ ସାରା ଏଇନା ଏମିତି ଚାଲିବ। ଶୁଏଇ ଦେବନି କାହାକୁ। ଯିଏ ବି ଶୋଇଲେ ଆସିକି ବାଡ଼ିଆ ବାଡ଼ି କରିବ ଖାଲି। ଏଠି ଅନେଇଛି କେମିତି। ଶୋଇବୁନି ଆଉ? ଶୋଇବୁନି? ଶୋଇଛି ଏଠି, ଚୁଟି ଭିଡ଼ା ଭିଡ଼ି ସବୁ କରୁଛି। ଏମିତି ଏଇନା ପୁରା 4ଟା ବେଳ ଯାଏ ଏମିତି ଏଇନା ଚାଲିବ ତାର। ତ ଏବେ ଟାଇମ୍ 4ଟା ହେଇଗଲାଣି। ଶ୍ରୀ ଏବେ ଖାଇବ। ଆମେ ଛାତ ଉପରେ ପହଞ୍ଚିଗଲୁ। ତ ଫୋନ୍ଟା ଥୋଇଦେବା। ଚାଲନ୍ତୁ, ଶ୍ରୀକୁ ଖୋଇଦେବା ଆଗ, ତାପରେ କଥା ହେବା। ତ ମୋ ଫୋନ୍ଟା କେଉଁଠି ଥୋଇଛି ସେଇଟା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଶ୍ରୀକୁ ଖୁଆଇଦେବା, ତାପରେ। ଏବେ ଖାଇବା ସରିଗଲା। ସେ ଏଠି ଖେଳୁଛି, ସେ ଖେଳୁଛି। ଏବେ ଲୁଗାପଟା ତୋଳିଦେବା। ସେ ଖେଳିବା ଭିତରେ ଲୁଗାପଟା ସବୁ ତୋଳିଦେବା। ଲୁଗା ତୋଳା ସରିଲା, ତଳକୁ ଯିବା ଏବେ, ଚାଲନ୍ତୁ। ଥଣ୍ଡା ହେଇଯାଇଛି ବହୁତ ଜୋରେ। ଛାତ ଉପରୁ ଲୁଗା ତୋଳି ପଳେଇ ଆସିଲି। ମୋ ସ୍ତ୍ରୀକୁ ନେଇକି ଯାଇଥିଲି ସେଠି ଖୁଆଇବି, ଲୁଗା ତୋଳିକି ନେଇକି ଆସିଥାନ୍ତି। ତ ତାକୁ ଖୁଆଇ ସାରିଲା ପରେ ଗୋଟେ ପାତି ମାଙ୍କଡ଼ ସେ ଛାତ ଉପରେ ବସିକି ମାନେ ଅନେଇଛି ଆମକୁ। ଆମେ ତାକୁ ଦେଖିନୁ। ସିଏ ମୁଁ ଖୁଆଇ ସାରିଲା ପରେ ହିଁ ତାକୁ ଦେଖିଲି। ତ ମୁଁ ସ୍ତ୍ରୀକୁ ଆଗ ନେଇକି ପଳେଇ ଆସିଲି, ତଳେ ଛାଡ଼ି ଦେଇକି ତାପରେ ଆଉ ଥରେ ଗଲାବେଳକୁ ସେ ପଳେଇଥିଲା। ଲୁଗା ହେରିକା ତୋଳିକି ନେଇକି ଆସିଲି ସବୁ। ଶ୍ରୀ ଏବେ ଗଲା ହାରି ବୋଉ ସାଥିରେ ପାର୍କକୁ, ବାପା ତଳେ ବସିଛନ୍ତି ଯାଇକି। ତ ଆମର ଏବେ ଲୁଣି ଗଜା ଛଣା ହେବ, ଯେଉଁ ମଇଦାରେ କଳା ଜିରା ହେରିକା ପଡ଼ିକି ଯେଉଁ ହୁଏ ଗଜା, ସେ ବାପା କହିଲେ କି ଛାଣିବା ପାଇଁ। ମଇଦା, ଏଇଟା ମଇଦା ଆଉ ଏଇଟା କଳା ଜିରା, ତ ସେଇଟା ଚକଡ଼ା ହେଇକି ଛଣା ହେବ। ଆଉ ଏଇଟା ବିଟି ଲୁଣ, ବ୍ଲାକ୍ ସଲ୍ଟ, ଛଣା ସରିଲା ପରେ ପକେଇକି ଖାଇବାକୁ ଟେଷ୍ଟ ଲାଗିବ। ତ ମୁଁ ଏବେ ଏଇଟା ଯାଉଛି ଚକଡ଼ି ବସିକି, ତାପରେ ଛଣା ହେବ। ତ ଚାଲନ୍ତୁ, ଏଇଟା ଚକଡ଼ି ଦେଇକି ତାପରେ। ତ ମଇଦାଟାକୁ ଏବେ ଚକଡ଼ି ଦେବା। ଟିକେ କଳା ଜିରା ପକେଇଦେବା ଟିକେ। ତାପରେ ଲୁଣ ଅଳ୍ପ ପକେଇଦେବା।
ତେଲ ପକାଇଦେବା କିଛି। ତେଲଟା ପକାଇଲେ କ'ଣ କି, ତେଲଟା ପକାଇଲେ ସେଇଟା କ'ଣ କୁହନ୍ତି, ଖାସ୍ତା ଯେଉଁ ଦିଆ ହୁଏ।
ଦେଖନ୍ତୁ, ମୁଁ ଏବେ ତାକୁ ଚକଡ଼ିକି ଭଲସେ ଏମିତି ଗୁଳା କରି ରଖିଦେଇଛି। ତାପରେ ତାକୁ ବେଲା ହେଇକି କଟା ହେବ, ଛୋଟ ଛୋଟ କଟା ହେଇକି ତାପରେ ଛଣା ହେବ। ଏଗୁଡ଼ା ଏଥିପାଇଁ ହେଉଛି ଯେ ଏମିତି ଘରେ ଖାଇବା ପାଇଁ ସନ୍ଧ୍ୟା।
ମୁଁ ଚକୁଡ଼ିକି ଥୋଇ ଦେଇଥିଲି। ଏବେ ବୋଉ ତାକୁ ବେଲିକି ବେଲିକି କଟା ହେବ, ତାପରେ ଛଣା ହେବ। ଲୁଣି ଗଜା କାହାର କାହାର ପସନ୍ଦ ଆପଣମାନଙ୍କର, ମୋତେ କମେଣ୍ଟରେ ଜଣାଇବେ। ସ୍ପେଶାଲି ଘରେ ବନେଇକି କାହାକୁ କାହାକୁ ଖାଇବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମୁଁ ତ ଫାଇନାଲି ଆମର ଲୁଣି ଗଜା ପ୍ରସ୍ତୁତ ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।